ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ, ଏ କଥା କୁହାଯାଇପାରେ ସମାଜସେବୀ, ଜଣେ ଭଲ ଅଭିନେତା ଅନୁଭବ ମହାନ୍ତିଙ୍କୁ। ଅନୁଭବ ମହାନ୍ତି ଜଣେ ଭଲ ନେତା ହେଇପାରନ୍ତି, ଭଲ ଅଭିନେତା ବି ହେଇପାରନ୍ତି। ଏଇ ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ମଧ୍ୟରେ ଲାଗିଥିଲା ତୁମୁଳ ତୁମ୍ବି ତୁଫାନ, କିନ୍ତୁ ସେ ତୋଫାନର ପୂର୍ଣ୍ଣଚ୍ଛେଦ ଘଟିଯାଇଛି। ବର୍ଷା ଆଉ ଅନୁଭବ ଅଲଗା ଅଲଗା ହେଇଯାଇଛନ୍ତି। ବର୍ଷା ଅନୁଭବ ଅଲଗା ହେଲା ଭିତରେ ବର୍ଷା ପୁଣି ବାହା ହେଇପାରିନାହାନ୍ତି, କିନ୍ତୁ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଛନ୍ତି ଜାଗୃତି ଶୁକ୍ଳାଙ୍କୁ। ଜାଗୃତି ଶୁକ୍ଳା ଓଡ଼ିଆ ଘରର ଝିଅ ନୁହନ୍ତି, କିନ୍ତୁ ଜାଗୃତି ଶୁକ୍ଳାଙ୍କୁ ଭଲ ପାଇ ବସିଲେ ଅନୁଭବ ମହାନ୍ତି ଏବଂ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କଲା ପରେ ବେଶ ଶାନ୍ତିରେ ଖୁସିରେ ଦିନ କାଟୁଛନ୍ତି। ଏପଟେ ଦେଖିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ଜଣେ ସମାଜସେବୀ, ସିଏ ବି ଜଣେ ଭଲ ଅଭିନେତ୍ରୀ, ବହୁତ ସାରି ସୁପରହିଟ୍ ଫିଲ୍ମ ତାଙ୍କର ଅଛି। ସେ କିନ୍ତୁ ଏକ ଘରିଆ ହେଇ ରହିଗଲେ। ସେ କିନ୍ତୁ ବିବାହ କରିବେ କି ନା, କାହିଁକି କରିବେ, ନକଲେ କ'ଣ କ୍ଷତି ହେଇଯିବ, ଏସବୁ ସମସ୍ୟାର ସମାଧାନ ପାଇଁ ସେ ବି ସୁରାଗ ଖୋଜୁଛନ୍ତି, ସେ ବି ଗୋଟି ଚାଳନା କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ବର୍ଷା ନିଶ୍ଚିତ ଭାବରେ ବିବାହ କରିବେ, କାରଣ ସିଏ ବି ଦିନେ ଚ୍ୟାଲେଞ୍ଜ ଦେବେ ଯେ ପ୍ରକୃତରେ ମୋ ପାଖର କ'ଣ ନାହିଁ। ତମେ ହିରୋ ହେଇପାର, ତମ ପାଖରେ ପଇସା ଅଛି, ତମେ MP ଥିଲ, କିନ୍ତୁ ମୁଁ ଇଲେକ୍ସନ୍ ହାରି ଯାଇଥିଲେ ମଧ୍ୟ ମୋର ସ୍ୱାଭିମାନ ଅଛି। ଏଇ ସ୍ୱାଭିମାନକୁ ନେଇ ମୁଁ ତମ ସାଙ୍ଗରେ ଲଢ଼ିବି ଏବଂ ମୋର ପତିଆରା, ମୋର ଦବଦବା ତମକୁ ମୁଁ ଦେଖେଇବି। Bureau report, Darbata news.
Nurture. Discover. Fly with pride. TSG Gurukul, the ultimate home for your child.